ମନ୍ କି ବାତ୍ର 135ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 2026 ବର୍ଷ ବିତିବାକୁ ଯାଉଛି। ଗତ 6 ମାସରେ ଆମେ ମନ୍ କି ବାତ୍ରେ ଦେଶବାସୀଙ୍କ ଅନେକ ସଫଳତା ବିଷୟରେ ଆଲୋଚନା କରୁଛେ। ଜୁନ୍ ମାସରେ ମଧ୍ୟ ଦେଶ ଏପରି ସଫଳତା ହାସଲ କରିଛି, ଯାହା ପ୍ରତ୍ୟେକ ନାଗରିକଙ୍କୁ ଗର୍ବିତ କରିଛି। ଏ ସଫଳତା ଗୁଡ଼ିକ ଦେଶର ସୁରକ୍ଷା ଏବଂ ସ୍ୱାବଲମ୍ବନ ସହିତ ଜଡ଼ିତ। ସମ୍ପ୍ରତି ମୋତେ କୋଲକାତାର ଏକ ନୌସେନା କାର୍ଯ୍ୟକ୍ରମରେ ଯୋଗଦେବାର ସୁଯୋଗ ମିଳିଥିଲା। ସେଠାରେ ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ ଏବଂ ଆଇଏନ୍ଏସ୍ ଅଗ୍ରୟକୁ ଭାରତୀୟ ନୌସେନା ନୌବାହିନୀରେ ସାମିଲ କରାଯାଇଥିଲା। ଏ ଜାହାଜର ଡିଜାଇନ୍ ଠାରୁ ଆରମ୍ଭ କରି ଏହାର ନିର୍ମାଣ ପର୍ଯ୍ୟନ୍ତ ସବୁକିଛି ସ୍ୱଦେଶୀ। ଭାରତରେ ସ୍ୱଦେଶୀ ଜ୍ଞାନକୌଶଳରେ C-295 ବିମାନ ନିର୍ମିତ ହୋଇଛି। ଏ ବିମାନ ନିଜର ପ୍ରଥମ ଉଡ଼ାଣ ଶେଷ କରିଛି। ଭାରତରେ ଏପରି 40ଟି ବିମାନ ନିର୍ମାଣ କରାଯାଉଛି। ଏହା ଏମ୍ଏସ୍ଏମ୍ଇ ଏବଂ ମହାକାଶ କ୍ଷେତ୍ରକୁ ନୂତନ ଶକ୍ତି ଦେଉଛି, ନିଯୁକ୍ତି ସୁଯୋଗ ବୃଦ୍ଧି ପାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା କେବଳ ଏକ ବିମାନ ନୁହେଁ, ବରଂ ଭାରତର ପ୍ରଯୁକ୍ତିବିଦ୍ୟା କ୍ଷମତା ଏବଂ ପ୍ରତିରକ୍ଷା ଆତ୍ମନିର୍ଭରଶୀଳତାର ପ୍ରତୀକ। ସ୍ଥଳ, ସମୁଦ୍ରରୁ ଆକାଶ ପର୍ଯ୍ୟନ୍ତ ଭାରତର ସୁରକ୍ଷା ନିରନ୍ତର ମଜବୁତ ହେଉଛି ଏବଂ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ପ୍ରଧାନମନ୍ତ୍ରୀଙ୍କ ଏ ବାର୍ତ୍ତା ଏପରି ସମୟରେ ଆସିଛି, ସେତେବେଳେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଦ୍ରୁତ ଗତିରେ ଆତ୍ମନିର୍ଭରଶୀଳତା ଆଡ଼କୁ ଅଗ୍ରସର ହେଉଛି ଏବଂ ଘରୋଇ ପ୍ରତିରକ୍ଷା ଶିଳ୍ପକୁ ନିରନ୍ତର ପ୍ରୋତ୍ସାହିତ କରାଯାଉଛି। Bureau report, Dinalipi live.